କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି କେମ୍ପସଡ଼ା ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଗାଁକୁ 80 ଦଶକରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଆସି ଆଦର୍ଶ ଗ୍ରାମ ଭାବେ ଘୋଷଣା କରିଥିଲେ। ତେବେ ଏହି ଗାଁ ଖେଳ ପାଇଁ ବେଶ୍ ଲୋକପ୍ରିୟ। ଖେଳକୁ ନେଇ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ଦୃଷ୍ଟିରେ ରଖି 2023-24 ଆର୍ଥିକ ବର୍ଷରେ ପ୍ରଶାସନ ଦ୍ୱାରା ଏହି ଗାଁରେ ଏକ ଖେଳପଡ଼ିଆ ମଞ୍ଜୁର କରାଯାଇଥିଲା। ଏଥିପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ 40,04,818 ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା, ଯାହାର ଠିକା କାମ ସୁବ୍ରତ କୁମାର ସେଠୀ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ କାମ ଅଧାପନ୍ତରିଆ ହୋଇ ପଡ଼ିରହିଛି। ଯେତିକି କାମ ହୋଇଛି, ନିମ୍ନମାନର କାମ ହୋଇଥିବା ହେତୁ ଅନେକ ସ୍ଥାନରେ ପେଭର ବ୍ଲକ ଦବିଗଲାଣି। ପାଚେରୀ କାମ ଆହୁରି ଅନେକ ବାକି ଅଛି, ଯାହାଫଳରେ ଏହି ପଡ଼ିଆ ଖେଳ ଉପଯୋଗୀ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପଡ଼ିଆ ପାଇଁ 36 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠିକାଦାର ନେଇସାରିଥିବା ବେଳେ ଅବଧିର ବର୍ଷେ ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ଏହି ଖେଳ ପଡ଼ିଆ। ଏହା ବାବଦରେ ବିଡିଓଙ୍କୁ ପଚାରିବାରୁ ସେ ପୁରା ବିଲ୍ କଣ୍ଟ୍ରାକ୍ଟରକୁ ଦିଆଯାଇ ନାହିଁ ବୋଲି କହିଥିଲେ ଏବଂ ସେ ନିଜେ ଯାଇ ତଦାରଖ କରିବେ ବୋଲି କହିଛନ୍ତି। ତେବେ ଆଦର୍ଶ ଗ୍ରାମର ଏହି ଆଦର୍ଶ ପଡ଼ିଆଟି କେବେ ସମ୍ପୂର୍ଣ୍ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଦେଖୁଛନ୍ତି ତ ଆପଣମାନେ, ବହୁତ ନିମ୍ନମାନର କାମ ହେଇଛି। ଯେତିକି ବାଉଣ୍ଡ୍ରି ହେବା କଥା ସମ୍ପୂର୍ଣ୍ଣ ଭାବରେ ହେଇନି। ବାକି ମେନ୍ ହେଉଛି ଆପଣଙ୍କର ଯେଉଁ ଲେବଲିଂ କାମଟା ହେଇଛି, ପାଣି କଣ୍ଟିନ୍ୟୁ ପଡ଼ିଆ ଭିତରେ ଜମିକି ରହୁଛି। ତାର ଡ୍ରେନେଜ୍ ସିଷ୍ଟମ୍ କିଛି ହେଇନି। ଆଉ ବାଉଣ୍ଡ୍ରି ଯେଉଁଗୁଡ଼ା ହେବା କଥା କମ୍ପ୍ଲିଟ୍ ହେଇନି। ଗୋଟେ ସାଇଡ଼୍ରେ ଗାଡ଼ି ପଶି ଯାଉଛି, ଗେଟ୍ କମ୍ପ୍ଲିଟ୍ ହେଇନି। ଟୋଟାଲ୍ ବାଉଣ୍ଡ୍ରି କାମ ତ ବହୁତ ନିମ୍ନମାନର ହେଇଛି। ଆପଣମାନେ ନିଜେ ଦେଖୁଥିବେ, ଏଠି ସେ ଚେୟାର ପଡ଼ିବା କଥା, ସେଗୁଡ଼ା କିଛି ହେଇନି। ଜିମ୍ ସିଷ୍ଟମ୍ ପଡ଼ିବା କଥା, ଚିଲଡ୍ରେନ୍ ପ୍ଲେଇଂ ସିଷ୍ଟମ୍ ରହିବା କଥା, କିଛି ହେଇନି। ଆପଣମାନେ ନିଜେ ଦେଖିପାରୁଥିବେ। ବାକି ରହିଲା ଆପଣ ଭଲିବଲ୍ ପ୍ଲେଇଂ ପାଇଁ କରିବା କଥା, କିନ୍ତୁ ଖାଲି ଖୁଣ୍ଟ ଗାଡ଼ି ଦେଇକି କିଛି ନେଟ୍ ଫେଟ୍ କିଛି ବ୍ୟବସ୍ଥା କରାଯାଇନି।
ଯାହା ଆଗରୁ ଥିଲା, ଜଷ୍ଟ ପଡ଼ିଆ ପାଚେରୀ କରିଦେଇଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଲେବୁଲିଂଟା ଖାଲି ଟ୍ରାକ୍ଟର ଆଣିଲେ, ତଷିଦେଲେ, ଛାଡ଼ିଦେଲେ, ଆଉ କିଛି କରିନାହାନ୍ତି ଏଠି। ଲେବୁଲିଂର ମାନେ ହିଁ ନାହିଁ। ସେଇଟା ତ ଟ୍ରାକ୍ଟରରେ ତଷିବାର ଥିଲେ ଆମେ ହିଁ ତଷି ଦେଇଥାନ୍ତୁ। ଆମର ଶାଳ ଯେଉଁ ପାଚେରୀ ଅଛି, ସେ ପାଚେରୀକୁ ମିଶାଇ ଦେଇଛନ୍ତି। ସେ ପାଚେରୀକୁ ବି ସେମାନେ ତାଙ୍କ ପାଚେରୀ ଭଳିଆ କରିକି କଲର୍ କରିକି ସେ ଛାଡ଼ି ଦେଇଛନ୍ତି, ସେଟା ବି କରିନାହାନ୍ତି। ଚେୟାର ପଡ଼ିବା କଥା, ଚେୟାର ବି ହେଇନି। ଜିମ୍, ଛୋଟ ଜିମ୍ଟା ହେବା କଥା, ଜିମ୍ ବି ହେଇନି। ଟୋଟାଲ୍ କିଛି ହେଇନି ଏଠି। ଆପଣ ଯଦି ଦେଖିବେ, ଟୋଟାଲ୍ କିଛି ହେଇନି ଲାଗିବ ଆପଣଙ୍କୁ। ହଁ, ଗେଟ୍ ତ କିଛି ଏଠି ମୂଲ୍ୟ ନାହିଁ। ଗେଟ୍ ତାଲା ପକାଇଦେଲେ ବି କିଛି ପାଚେରୀ ନାହିଁ କି ଏଠି ଗେଟ୍ କିଛି ସମାନ ନାହିଁ। ସାଇଡ଼ରୁ ଲୋକ ଆସୁଛନ୍ତି, ସାଇଡ଼ରୁ ଗାଈ ଆସିଛି, ସାଇଡ଼ରୁ ଛେଳି ସବୁ ଆସୁଛନ୍ତି। ସାଇଡ଼ରୁ ସିଧା ପାଣି ଜମୁଛି। ଆଉ ଗୋଟେ ପାଚେରୀଟା ଦେଖିବେ, ସେଠି ପୁରା ତଳଟା ପୁରା ଖାଇକି ପାଚେରୀ ତଳେ ହେଇକି ଯାଉଛି ପାଣି।
ଦୀର୍ଘ ଦିନରୁ ଖେଳ ହୋଇ ଆସୁଛି, କିନ୍ତୁ ପଡ଼ିଆରେ ଆମର କିଛି ବି ନଥିଲା। ଆମେ ଯାଇକି ଜିଲ୍ଲାପାଳଙ୍କ ସହିତ କଥା ହେବାରୁ ଜିଲ୍ଲାପାଳ କିଛି ଆମକୁ DMF ଫଣ୍ଡରୁ 37 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଏବଂ କାମ 2 ବର୍ଷ ଧରି କାମ ହେଉଥିଲା। କିନ୍ତୁ କାମ ତ କିଛି ମାନେ ଆମେ ସାଟିସ୍ଫାଏ ନୁହଁ ଯେଉଁ କାମ ହେଇଛି, କାରଣ ଯେତିକି କାମ ହେବାର ଥିଲା ଏଷ୍ଟିମେଟ୍ରେ, ସେତିକି କାମ ହିଁ ହେଇନାହିଁ। କହିବା କଥା ହେଲା ଏଇଆ, ଫାଷ୍ଟ ତ ପ୍ରାୟୋରିଟି ପଡ଼ିଆ ଲେବଲିଂ। ପଡ଼ିଆ ଲେବଲିଂ ଟୋଟାଲ୍ ହେଇନାହିଁ। ଛୋଟା ଜାଗାରେ ବହୁତ ବଡ଼ ବଡ଼ ଗାଢ଼ିଆ ଥିଲା, ସେଗୁଡ଼ାକୁ ଆମେ କଣ୍ଟ୍ରାକ୍ଟରକୁ କହିଥିଲୁ, ୱିଥ୍ ଜେଇକୁ ବି କହିଥିଲୁ, କିନ୍ତୁ ସେମାନେ କରିବ ବୋଲି କହିଲେ, କଲେନି। ଏମିତିକି ଆମର କମିଟି ପିଲାକୁ କହିଲେ, ତୁମେ କରେଇ ଦିଅ କାମ, ଆମେ କିନ୍ତୁ ପଇସା ଦେଇଦେବୁ। ସେ ପଇସା ତ ଦେଲେନି। ଆମ କମିଟି ପିଲା ନିଜେ ଆସିକି କାମ କରିକି ମାଟି ବାହାରୁ ଆଉଟ୍ ସାଇଡ଼୍ରୁ ମାଟି ଆଣିକି ପେଚିଂ କଲେ। ବାଉଣ୍ଡ୍ରି ଯେଉଁ ଅଧା ହେଲା, ଆଉ ଅଧା ହେଲା ନାହିଁ। ବାଉଣ୍ଡ୍ରି ବି ପୁରା କାମ ହେଇପାରିଲା ନାହିଁ, ଯେଉଁଥିରେ କି ଆମର ଶାଳ ବି ଲାଗିଛି। ଶାଳ ବାଉଣ୍ଡ୍ରିରେ ଯେତିକି ଦୂରିଆ ଅଛି ଲେନ୍ଥଟା, ସେ ଏଇ ବାଉଣ୍ଡ୍ରିଟା ସେଇଠି ଲାଗିଯାଇଛି।
ଆପଣଙ୍କର 2023 ମସିହାରେ DMF ଫଣ୍ଡରୁ ସେ କେମ୍ପସୋଳା ଗାଁରେ ଯେଉଁ ଖେଳପଡ଼ିଆ ହେଇଥିଲା, ତା'ର ଏଷ୍ଟିମେଟ୍ ମୂଲ୍ୟ ଥିଲା 40,04,818। ସେଥିମଧ୍ୟରୁ 36,43,377 ଟଙ୍କାର ଟେଣ୍ଡର ହେଇଥିଲା ଏବଂ ତାର ଯେତିକି କାମ ଏଷ୍ଟିମେଟ୍ ଅନୁଯାୟୀ ଥିଲା, ତା'ର ହେଇକିରି ପେମେଣ୍ଟ ମଧ୍ୟ ସରିଛି। ତା ବାଦବାକି ଯେଉଁ ଟଙ୍କା ଥିଲା 3,56,623, ସେଗୁଡ଼ାକ ଅଛି ଜିମ୍ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ୱାର୍କ ଅଛି, ସେ କାମ ହେଇନାହିଁ। ମୁଁ ଭେରିଫାଇ କରିବି। ଯଦି କିଛି ପୋର୍ ୱାର୍କ ଥିବ, ଆମେ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ଆମେ ତାକୁ ରେକ୍ଟିଫିକେସନ୍ କରିବା ପାଇଁ ଆମର ଯେଉଁ ଅଛି ୱିଥହେଲ୍ଡ ଟଙ୍କା ଅଛି, ଆମେ ସେ ୱିଥହେଲ୍ଡ ଟଙ୍କାରୁ କରିବା ପାଇଁ ତାକୁ ନିର୍ଦ୍ଦେଶ ଦେବୁ। ନହେଲେ ଆମେ ସେ ଟଙ୍କାରୁ ୱିଥହେଲ୍ଡ କରି, ୱିଥହେଲ୍ଡ ଟଙ୍କା ୱିଥଡ୍ର କରି ଆମେ କରିଦେବୁ।